Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଷ୍ଟୁଡେଣ୍ଟସ୍। ଯେହେତୁ ରାଜ୍ୟରେ କରୋନାର ଅବଧି ଏବେ ବଢ଼ି ବଢ଼ି ଚାଲିଛି ଆଣ୍ଡ ଶିକ୍ଷାନୁଷ୍ଠାନ ବନ୍ଦ ଆଣ୍ଡ ଓପେନ୍ ରହିବାର ଚାନ୍ସେସ୍ କ୍ରିଏଟ୍ ହେଉଥିଲା କି ସ୍କୁଲ ବନ୍ଦ ରହିବ ନା କ୍ଲୋଜ୍ ରହିବ, ସେ ଉପରେ ଆମର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମିଷ୍ଟର ସମୀର ରଞ୍ଜନ ଦାସଙ୍କ ତରଫରୁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି କି ସ୍କୁଲ କ୍ଲୋଜ୍ ହେବ ନାହିଁ। ଆଉ ଥରେ କହି ରଖୁଛି ଷ୍ଟୁଡେଣ୍ଟ, ଆପଣମାନଙ୍କର କ୍ଲାସ୍ 9ର ଆଣ୍ଡ 11ଥର କ୍ଲାସ୍ ଯେଉଁ ବନ୍ଦ ହେବାର ନେଇ ସୂଚନା ଆସିଥିଲା, ତାହା କେବେ ବି ବନ୍ଦ ହେବ ନାହିଁ। ରାଜ୍ୟରେ ଯାହା ବି SOP ବନିକି ସ୍କୁଲ ଖୋଲାଯାଇଥିଲା, ସେଇ SOP ଅନୁସାରେ ଆପଣମାନଙ୍କର ସ୍କୁଲର କ୍ଲାସେସ୍ ଚାଲିବ। ଅର୍ଥାତ୍ ଆସନ୍ତା 30 ତାରିଖରେ ଯେମିତି ଆପଣମାନଙ୍କର ଏକ୍ଜାମ୍ ହେବାର ଥିଲା, ସେଇ ଏକ୍ଜାମ୍ ବନିବ ଆଣ୍ଡ ଏହି ନିୟମକୁ ମାନିକି ଆପଣମାନଙ୍କ ସ୍କୁଲ ଖୋଲା ରହିବ। ଏହା ଉପରେ ସମ୍ପୂର୍ଣ୍ଣ ବିଜ୍ଞପ୍ତି ଏବେ ଗଣଶିକ୍ଷା ମନ୍ତ୍ରୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ତରଫରୁ ଇନଫର୍ମେସନ୍ ଦିଆଯାଇଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କୌଣସି କରୋନା ପଜିଟିଭ୍ ଆସିନଥିଲେ, ତେଣୁକରି ସ୍କୁଲ ବନ୍ଦ ହେବ ନାହିଁ। ଯାହା ବି ଆମର କରୋନା ପଜିଟିଭ୍ ବାହାରିଛି, ସମସ୍ତ ସବୁ ଘରୋଇ ଶିକ୍ଷାନୁଷ୍ଠାନରୁ ବାହାରିଥିଲା। ଓକେ, ଘରୋଇ ଶିକ୍ଷାନୁଷ୍ଠାନରୁ। ତ ନିଶ୍ଚିତ ରୁହନ୍ତୁ କି ଆଗାମୀ 30 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ହେଉଛି। କ୍ଲାସ୍ 9 ଆଣ୍ଡ 11ର ଯାହା ବି SOP ଅଛି, ସେଇ ଅନୁସାରେ ଆପଣମାନଙ୍କର ସ୍କୁଲ ଖୋଲା ରହିବ ଏବଂ ଏକ୍ଜାମ୍ ହେବ। ତ ନିର୍ଦ୍ୱନ୍ଦ୍ୱରେ ଆପଣ ସ୍କୁଲ ଖୋଲୁଛି ବୋଲି ଜାଣି ରଖନ୍ତୁ ଏବଂ ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ। ଯେହେତୁ ଆମେ ଗୋଟେ ବର୍ଷ ପ୍ରାୟ କରୋନା ସହିତ ସଂଘର୍ଷ କରିଛେ, ଏବେ ଯେତେବେଳେ ଆମକୁ ସୁଯୋଗ ମିଳିଛି ବାହାର ଦୁନିଆ ସହିତ ଚଳିବାକୁ ଏବଂ କିଛିଟା ଗାଇଡ଼ଲାଇନ୍ ମାନିକି ଚଳିବାକୁ, ତାହାକୁ ଆମେ ମାନିକି ହିଁ ଚଳିବା। ଅଦରୱାଇଜ୍ ପୁଣି ଆମକୁ ସେଇଭଳି କିଛି ବର୍ଷ କରୋନାର ଅବଧି ଭିତରେ ଅତିକ୍ରମ କରିବାକୁ ପଡ଼ିବ। ତେଣୁକରି ଆମେ ସବୁବେଳେ ନିଶ୍ଚିତ ରହିବା କି କରୋନାର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିକି ରହିବା, ମାସ୍କ ୟୁଜ୍ କରିବା ଆଣ୍ଡ ହ୍ୟାଣ୍ଡ ୱାଶ୍ ବାରମ୍ବାର ରେଗୁଲେସନକୁ ମାନିବା, ହ୍ୟାଣ୍ଡ ୱାଶ୍ ବାରମ୍ବାର କରିବା, ତ ଏଇସବୁ ଜିନିଷକୁ ମାନିବା। ଏଗେନ୍ ଯେଉଁମାନେ ଦଶମ ଶ୍ରେଣୀ ପିଲା ଅଛନ୍ତି, ଅଷ୍ଟମ ଶ୍ରେଣୀ ପିଲା ଅଛନ୍ତି, ସେମାନେ ମଧ୍ୟ ଏହିସବୁ ଜିନିଷକୁ ଗୁରୁତ୍ୱ ଦିଅନ୍ତୁ। ଅଷ୍ଟମ ଶ୍ରେଣୀ ପିଲାଙ୍କର ଏବେ ସ୍କୁଲ ଖୋଲି ନାହିଁ ସତ, ବଟ୍ ସେମାନେ କରୋନାର ଏଇ ଯେଉଁ ଗାଇଡ଼ଲାଇନ୍କୁ ପ୍ରପରଲି ମାନନ୍ତୁ। ଦଶମ ଶ୍ରେଣୀ ପିଲା ତ ବାରମ୍ବାର ତାଙ୍କୁ କୁହାଯାଇଛି କି ପୁରା ପ୍ରପର୍ ଗାଇଡ଼ଲାଇନ୍ ମାନନ୍ତୁ। ଯେପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ସରିନାହିଁ, ସେ ପର୍ଯ୍ୟନ୍ତ ଆପଣ ପ୍ରପରଲି ରୁଲ୍କୁ ମାନିକି ଚଳନ୍ତୁ, ତାକି ଆପଣମାନଙ୍କର ଏହି କ୍ୟାରିୟର କମ୍ପ୍ଲିଟ୍ ହେଇଯାଉ। ସୋ ଷ୍ଟୁଡେଣ୍ଟସ୍, ରହୁଛି, ଆପଣମାନଙ୍କ ଏହି ଇନଫର୍ମେସନ୍ ଦେବା ପାଇଁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବାକୁ ଚେଷ୍ଟା କଲି କି ନିଶ୍ଚିତ ରୁହନ୍ତୁ, ଆପଣମାନଙ୍କର ସ୍କୁଲ ବନ୍ଦ ହେବ ନାହିଁ। ଓକେ, ସ୍କୁଲ ବନ୍ଦ ହେବ ନାହିଁ। ରହୁଛି ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ।